Hello students, welcome to Abhiti Learning YouTube channel. ପିଲାମାନେ, ଆମେ ସବୁଦିନ ସନ୍ଧ୍ୟା 7ଟାରେ ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ର କ୍ଲାସ୍ କରୁଛେ, ଯେଉଁଟାକି ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ ୱାନ୍। ତ ଏଇ ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଆମେ ସବୁ ବିଷୟର multiple choice question answer discussion କରୁଛେ, ଯେଉଁଟାକି ତୁମ ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ କୌଣସି ବି କ୍ଲାସ୍ ଯେମିତି ତୁମମାନେ ମିସ୍ ନ କର, ସେଥିପାଇଁ ତମେ କ'ଣ କରିବାକୁ ପଡ଼ିବ ନା ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ। ତ ଯଦି ତୁମେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ, ଦେନ୍ ତମେ ସବୁ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇଯିବ। ତାଠୁ ବେଷ୍ଟ କଥା ହେଉଛି ଆଜି ଏଇଟା କି ତମେ ସମସ୍ତେ ନିହାତି ଭାବେ ଚାହୁଁଥିଲ କି ଆଭିତି ଲର୍ଣ୍ଣିଂରେ ସଂସ୍କୃତର କ୍ଲାସ୍ କରାଯାଉ, ସଂସ୍କୃତର ଆମର multiple choice question answer discussion କରାଯାଉ। ସେସବୁ ତୁମେ ନିହାତି କୋଉଠି ନା କୋଉଠି ଚାହୁଁଥିଲ। ତ ସେଇଟା ଆଜି ମଧ୍ୟ ମାନେ ସଲ୍ଭ ହେଇଯାଇଛି ଆଉ ଆଜି ମଧ୍ୟ ଆମେ ସଂସ୍କୃତର ହିଁ କ୍ଲାସଟି କରିବା। ତ ଆମେ ଯେଉଁ ଆଜି ସଂସ୍କୃତର କ୍ଲାସଟି କରିବା, ତୁମର ଫର୍ମେଟିଭ ଆସେସମେଣ୍ଟ ଟୁରେ ଯେଉଁ ପଢୁଛି ସ୍ୱାମୀ ବିବେକାନନ୍ଦ, ସେଇ ବିଷୟରୁ କ'ଣ କ'ଣ ସବୁ MCQ base question answer ହେଇପାରିବ, ତା ରିଲେଟେଡ୍ ଆମେ ଡିସ୍କସନ୍ କରିବା। ଏଇ ଭିଡ଼ିଓଟିରେ ଆମେ 15ଟି କ୍ୱେଶ୍ଚିନ୍ ସେଇ ଚାପ୍ଟରରୁ ଡିସ୍କସନ୍ କରିବା, ଯୋଉଟାକି ତୁମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି? ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, କ୍ୱେଶ୍ଚିନ୍ ଆନ୍ସର ଯେମିତି ବିଲକୁଲ ନ ଭୁଲିବ। ଠିକ୍ ଅଛି? ଦେନ୍ ଯିବା ଆମର ପ୍ରଥମ ସଂସ୍କୃତର ଯୋଉ ବିବେକାନନ୍ଦ ବିଷୟର ପ୍ରଥମ କ୍ୱେଶ୍ଚିନ୍କୁ। ତା ପୂର୍ବରୁ ଗୋଟେ କଥା ଜାଣିନେବା, ଯୋଉ ସ୍ୱାମୀ ବିବେକାନନ୍ଦ ବିଷୟରେ କ'ଣ କୁହାଯାଇଛି ନା ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାଦାର୍ଶନିକ, ସମାଜ ସଂସ୍କାରକ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ସବୁବେଳେ ସେ କ'ଣ କରିଥିଲେ ନା ଲୋକମାନଙ୍କର ସର୍ବକଲ୍ୟାଣ ପାଇଁକି ସବୁବେଳେ ଯତ୍ନବାନ ଥିଲେ। ତାଙ୍କର ଜୀବନ ଚରିତ ମଧ୍ୟ ଗୋଟେ ଉତ୍ତମ ମଣିଷ ନିର୍ମାଣ ପାଇଁ ଆଦର୍ଶ ବୋଲି ବା ଆଦର୍ଶ ସମାନ ହେବା ବୋଲି ଲକ୍ଷ୍ୟ ରଖି ଏଇ ବିଷୟଟିକୁ ତୁମର ଉପସ୍ଥାପନ କରାଯାଇଛି। ତ ଏଇଠି ସେଇ ବିଷୟର ପ୍ରଥମ ପ୍ରଶ୍ନଟି ରହିଛି। ତ ପିଲାମାନେ, ସମସ୍ତଙ୍କୁ ସ୍କ୍ରିନ୍ ଦେଖାଯାଉଥିବ? ଠିକ ଅଛି, ଯିବା ଆମର ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନଟି ରହିଛି, କହ ଜ୍ୟୋତି ପୁରୁଷଃ। ପ୍ରଶ୍ନଟିର ମାନେ ହେଉଛି କିଏ ଜ୍ୟୋତି ପୁରୁଷ? Option A Ramakrishna, option B Baidyanath, option C Vivekananda, option D Biswanath. ପିଲାମାନେ, କିଏ ଜ୍ୟୋତି ପୁରୁଷ ଅଟନ୍ତି? ତ ଏହାର ଉତ୍ତର ଆମର ହେଇଯିବ ଅପସନ ସି ବିବେକାନନ୍ଦ। ବିବେକାନନ୍ଦ ଜ୍ୟୋତି ପୁରୁଷ ଥିଲେ। ଆଉ ଗୋଟିଏ ମଧ୍ୟ ଏଇଠି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଓଲଟେଇକି ପଚାରିପାରେ, ବିବେକାନନ୍ଦ କେଉଁ ପୁରୁଷ ଥିଲେ? ସେଇଠି ତୁମେ କଣ ଲେଖିବ? ଜ୍ୟୋତି ପୁରୁଷ, ଜ୍ୟୋତି ପୁରୁଷ ଥିଲେ। ଦେନ୍ ଯିବା ଦ୍ୱିତୀୟ କ୍ୱେଶ୍ଚିନ୍, କେ ଦିବ୍ୟ ପୁରୁଷାହା? କିଏ ଦିବ୍ୟ ପୁରୁଷ ଅଟନ୍ତି? କେ ଦିବ୍ୟ ପୁରୁଷାହା? ଅପସନ ଏ ମାନବାହା, ଅପସନ ବି ମହାମାନବାହା, ଅପସନ ସି ପୁଣ୍ୟ ମାନବାହା, ଅପସନ ଡି ପୁଣ୍ୟକର୍ମଣ। ତ ପିଲାମାନେ, ଦିବ୍ୟ ପୁରୁଷ କିଏ ଅଟନ୍ତି? ଦିବ୍ୟ ପୁରୁଷ ହେଉଛନ୍ତି ମହାମାନବ ମାନେ। ଏଇ ବିଷୟରେ କୁହାଯାଇଛି ମହାମାନବ ମାନେ ହେଲେ ଦିବ୍ୟ ପୁରୁଷ। ତେଣୁ ଆମର ଉତ୍ତର ହେଇଯିବ ବି ମହାମାନବାହା। ମନେ ରଖିବ, ଆମର ଉତ୍ତର ହେଇଯିବ ଅପସନ ବି ମହାମାନବାହା। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ବିବେକାନନ୍ଦସ୍ୟ ମାତା କା? ବିବେକାନନ୍ଦଙ୍କର ମାତା କିଏ? କଲ୍ୟାଣୀ ଦେବୀ, ଅମ୍ବା ଦେବୀ, ଗାୟତ୍ରୀ ଦେବୀ, ଭୁବନେଶ୍ୱରୀ ଦେବୀ। ପିଲାମାନେ, ଏ ବିଷୟଟିରେ ଉଲ୍ଲେଖ କରାଯାଇଛି ବିବେକାନନ୍ଦଙ୍କର ମା ହେଉଛନ୍ତି ଭୁବନେଶ୍ୱରୀ ଦେବୀ। ତେଣୁ ଅପସନ ଡି ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍, ବିବେକାନନ୍ଦ କସ୍ମିନ୍ ନଗରେ ଜାତ? ବିବେକାନନ୍ଦ କେଉଁ ନଗରରେ ବା କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? କୋଲକାତା, ମୁମ୍ବାଇ, ବାରାଣସୀ, ସମ୍ବଲପୁର। ଫଟାଫଟ ଆନ୍ସର ଦିଅ, ଦେଖିବା କାହାର କେତେ ମାର୍କ ରହୁଛି। ଭିଡ଼ିଓ ଶେଷରେ ତମେ ତମର କେତେ ମାର୍କ ରହିଲା ଏଇ 15ଟି କ୍ୱେଶ୍ଚିନ୍ରୁ କମେଣ୍ଟ ବକ୍ସରେ ଦବାକୁ ବିଲକୁଲ ବି ଭୁଲିବନି। ପିଲାମାନେ, ସମେଟିଭ ଆସେସମେଣ୍ଟ ଏକ୍ଜାମ ପାଖେଇ ଆସୁଛି, ତ ଯେତେ ଜଲ୍ଦି ହେଇପାରିବ ଆମେ ସବୁ ପାଠକୁ ରିଭିଜନ କରେଇବା। ଆଉ ଆମ ଆଭିତି ଲର୍ଣ୍ଣିଂରେ ମଧ୍ୟ ଟର୍ମ ୱାନ୍ର ପାଠକୁ କେମିତି 20 ଦିନରେ ଆଉ ଯେଉଁ ଅଛି ସାରିପାରିବ, ତାର ଡିଟେଲ୍ସ କଥା ରହିଛି। ଜାଣିବା ପାଇଁକି ଆମର ଆଭିତି ଲର୍ଣ୍ଣିଂର ହ୍ୱାଟ୍ସଆପ୍ ନମ୍ବର ବା କଲ୍ ନମ୍ବର ବା ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 78940609 7894040614ରେ କଲ୍ କରିକି ଜାଣିନିଅ। ଠିକ୍ ଅଛି? ନେକ୍ସଟ ଯିବା କ୍ୱେଶ୍ଚିନ୍, ବିବେକାନନ୍ଦ କସ୍ମିନ୍ ନଗରେ ଜାତ? ବିବେକାନନ୍ଦ ଆମର କୋଲକାତାରେ ଜନ୍ମଗ୍ରହଣ କରିଥିଲେ, ତେଣୁ କୋଲକାତା ହେଇଯିବ ଆମର ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍, ବିବେକାନନ୍ଦସ୍ୟ ମାତା ତଂ ସ୍ନେହେନ କିମ୍ ଆହୁତବତୀ?
ବିବେକାନନ୍ଦଙ୍କ ମା ତାଙ୍କୁ ସ୍ନେହରେ କ'ଣ ବୋଲି ଡାକୁଥିଲେ? ନୀଲୁ, ସିଲୁ, ବିଲୁ, କୁଲୁ। ତ ପିଲାମାନେ, ଏଇଠି ଉତ୍ତର କ'ଣ ହେବ ନା ଉତ୍ତର ହେବ ଆମର ଅପସନ୍ ସି, ବିବେକାନନ୍ଦଙ୍କ ମା ତାଙ୍କୁ ସ୍ନେହରେ ବିଲୁ ବୋଲି ଡାକୁଥିଲେ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ସ୍ୱାମୀ ବିବେକାନନ୍ଦ କୀଦୃଶଃ? ସ୍ୱାମୀ ବିବେକାନନ୍ଦ କୀଦୃଶଃ? ସ୍ୱାମୀ ବିବେକାନନ୍ଦ କିପରି ଥିଲେ? ଲୋକ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ, କୋଲକାତା ପ୍ରସିଦ୍ଧ, ଉତ୍କଳ ପ୍ରସିଦ୍ଧ। ସ୍ୱାମୀ ବିବେକାନନ୍ଦ କିପରି ଥିଲେ? ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଥିଲେ। ଆମେ ପ୍ରଥମେ ଜାଣିଥିଲେ ବିଶ୍ୱ ପ୍ରସିଦ୍ଧ ଥିଲେ, ତେଣୁ ଅପସନ ବି ବିଶ୍ୱ ପ୍ରସିଦ୍ଧ ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। କହ, ନେକ୍ସଟ କ୍ୱେଶ୍ଚିନ୍, କହ ଚୁନଂ କୁତେ ଅଦ୍ୟାପି ଉତ୍ସାହୀ ଦୀପନା ଲୋକಂ କିକିରତି? କହ ଚୁନଂ କୁତେ ଅଦ୍ୟାପି ଉତ୍ସାହୀ ଦୀପନଂ ଲୋକଂ କିକିରତି। କିଏ କରୁଥିଲେ? କିଏ କରୁଥିଲେ ନା ଆମର ବିବେକାନନ୍ଦ କରୁଥିଲେ। ତ ଏଇ ପ୍ରଶ୍ନର ଉତ୍ତର ହେଇଯିବ ଆମର ବିବେକାନନ୍ଦ, ଅପସନ ସି ହେଇଯିବ ସଠିକ ଉତ୍ତର। ଦେନ୍ ମହାମାନବାଃ କୁତଃ ପୃଥିବୀମ୍ ଅବତରନ୍ତି? ମହାପୁରୁଷମାନେ କେଉଁଠାରୁ ପୃଥିବୀ ପୃଷ୍ଠକୁ ଅବତରଣ କରନ୍ତି? ଅପସନ ଏ ପ୍ରାସାଦାତ୍, ଅପସନ ବି ଗୃହାତ୍, ଅପସନ ସି ବାୟୁମଣ୍ଡଳାତ୍, ଅପସନ ଡି ଅମର ଧାମ୍ନଃ। ତ ଆମର ଏଇ ଯୋଉ ଉତ୍ତର ହେବ ଏଠି ଅପସନ ଡି ଅମର ଧାମ୍ନଃ, କାହିଁକି ନା ମହାପୁରୁଷମାନେ ଅମର ଧାମରୁ ପୃଥିବୀକୁ ଅବତରଣ କରନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ପୁତ୍ର ଆଜୀବନଂ ପବିତ୍ରୋ ଭବ ଇତି କା ଉକ୍ତବତୀ? ଠିକ ଅଛି, ଉକ୍ତବତୀ। ପୁତ୍ର ଆଜୀବନ ପବିତ୍ର ହୁଅ ବା ପବିତ୍ର ଭବ କିଏ କହିଥିଲେ? ଭ୍ରାତା, ସଖା, ପିତା ନା ମାତା? କିଏ କହିଥିଲେ? ମାତା କହିଥିଲେ। ମାତା ବିବେକାନନ୍ଦକୁ କହିଥିଲେ ଆଜୀବନ ପବିତ୍ର ହୁଅ। ତେଣୁ ଅପସନ ଡି ହେଇଯିବ ସଠିକ ଉତ୍ତର। ତ ଯୋଉମାନେ ଅପସନ ଡି ଦେଇଛ ତାଙ୍କର ଉତ୍ତର ଠିକ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧये ବିବେକାନନ୍ଦଃ କିମ୍ ଅଧୀତବାନ? ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧये, ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି କରିବା ପାଇଁ ବିବେକାନନ୍ଦ କିମ୍ ଅଧୀତବାନ, କଣ କରୁଥିଲେ? ବିବେକାନନ୍ଦ କଣ କରୁଥିଲେ ନା ବିବେକାନନ୍ଦ ପ୍ରାଚ୍ୟ ପାଧାତ୍ୟ ଦର୍ଶନମ କରୁଥିଲେ। ଏଇଠି ଆମର ଅପସନ ସି ହେଇଯିବ ସଠିକ ଉତ୍ତର, ପ୍ରାଚ୍ୟ ପାଧାତ୍ୟ ଦର୍ଶନମ କରୁଥିଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ବିବେକାନନ୍ଦସ୍ୟ ସ୍ମୃତିଶକ୍ତିଃ କୀଦୃଶୀ ଆସୀତ୍? ବିବେକାନନ୍ଦସ୍ୟ ସ୍ମୃତିଶକ୍ତିଃ କୀଦୃଶୀ ଆସୀତ୍? ସତ୍ୱରା, ପ୍ରଖରା, ନିଷ୍ଠୁରା, ମଧୁରା। ବିବେକାନନ୍ଦଙ୍କର ସ୍ମୃତି ଶକ୍ତି କିପରି ଥିଲା? ପ୍ରଖର ଥିଲା। ତେଣୁ ଅପସନ ବି ହେଇଯିବ ପ୍ରଖରା ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। କସ୍ମିନ୍ ବର୍ଷ ବିଶ୍ୱ ଧର୍ମ ସମ୍ମେଳନଂ ଚିକାଗୋ ନଗରେ ଅଭବତ୍? କେଉଁ ବର୍ଷ ଚିକାଗୋ ନଗରରେ ବିଶ୍ୱ ଧର୍ମ ସମ୍ମିଳନୀ ସଂଗଠିତ ହୋଇଥିଲା? ଅପସନ ଏ 1863, ଅପସନ ବି 1857, ଅପସନ ସି 1893, ଅପସନ ଡି 1869। ଫଟାଫଟ ଆନ୍ସର ଦିଅ, କେଉଁ ବର୍ଷ ଚିକାଗୋ ଠାରେ ବିଶ୍ୱ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ପିଲାମାନେ, ୟାର ଉତ୍ତର ହେଉଛି ଅପସନ ସି 1893 ମସିହାରେ। ଯୋଉମାନେ 1893 ମସିହା ଆନ୍ସର ଦେଇଛ ତାଙ୍କର ଉତ୍ତର ବିଲକୁଲ ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କସ୍ୟ ସ୍ମୃତିଶକ୍ତି ପ୍ରଖରା ଆସୀତ୍? କାହାର ସ୍ମୃତିଶକ୍ତି ପ୍ରଖର ଥିଲା? ଜଷ୍ଟ ଟିକେ ଆଗରୁ ଆମେ ପଢୁଥିଲେ ବା ଆଉ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ କଲେ, ବିବେକାନନ୍ଦଙ୍କର ସ୍ମୃତିଶକ୍ତି କିପରି ଥିଲା? ପ୍ରଖର ଥିଲା। ଏଇଠି ଜଷ୍ଟ କ୍ୱେଶ୍ଚିନ୍କୁ ଓଲଟେଇକି ପଚାରିଛି କାହାର ସ୍ମୃତିଶକ୍ତି ପ୍ରଖର ଥିଲା। ତେଣୁ ଆମର ଉତ୍ତର କଣ ହେବ? ବିବେକାନନ୍ଦସ୍ୟ। ତେଣୁ ଅପସନ ସି ହେଲା ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଭବାନ ଭଗବନ୍ତୁ ଡ୍ୟାସ୍ ଅସ୍ତି। ଭବାନ ଭଗବନ୍ତଂ ଡ୍ୟାସ୍ ଅସ୍ତି। ତ ପୃଷ୍ଟବାନ, ଦୃଷ୍ଟବାନ, ଜ୍ଞାନବାନ, ଶ୍ରୁତବାନ। ତ ଅପସନ ବି ଦୃଷ୍ଟବାନ ହେଇଯିବ ଆମର ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍। କେଶଂ କୁତେ ବିବେକାନନ୍ଦସ୍ୟ ହୃଦୟଂ ବିଗଳିତ ମାସିତ୍? କେଶଂ କୁତେ ବିବେକାନନ୍ଦସ୍ୟ ହୃଦୟଂ ବିଗଳିତ ମାସିତ୍?
କାହାକୁ ଦେଖି ବା କେଉଁମାନଙ୍କ ନିମନ୍ତେ ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଥିଲା? କାହାକୁ ଦେଖି, କେଉଁମାନଙ୍କ ନିମନ୍ତେ? ଦରିଦ୍ରମାନଙ୍କ ନିମନ୍ତେ। ତେଣୁ ଏଠି ଦରିଦ୍ରାଣାମ ଆମର ଅପସନ ଡି ହେଇଯିବ ସଠିକ ଉତ୍ତର। ଦରିଦ୍ରମାନଙ୍କୁ ଦେଖି ସ୍ୱାମୀ ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇ ଉଠିଥିଲା। ତେବେ ପିଲାମାନେ, ଇଏ ଥିଲା ତୁମର 15ଟି କୋଶ୍ଚିନ୍ ସ୍ୱାମୀ ବିବେକାନନ୍ଦ ବିଷୟରୁ ସଂସ୍କୃତର କୋଶ୍ଚିନ୍। ତ ଆଜି ତୁମର ଫାର୍ଷ୍ଟ କ୍ଲାସ୍ ଥିଲା ସାଂସ୍କ୍ରିଟର ସମେଟିଭ ଆସେସମେଣ୍ଟ 1ର, ଫର୍ମେଟିଭ ଆସେସମେଣ୍ଟ 2ରେ ପଢୁଥିବା ଏଇ ବିଷୟର କୋଶ୍ଚିନ୍। ତୁମର ନେକ୍ସଟ ୱିକ୍ରେ ହିଁ ଫର୍ମେଟିଭ ଆସେସମେଣ୍ଟର ମେ ବି ଏକ୍ଜାମ ହେଇଯିବ। ତ ଭଲ ଭାବରେ କୋଶ୍ଚିନ୍ ଆନ୍ସର ସବୁ ଡିସ୍କସନ୍ କରାଯାଉଛି, ତାକୁ ମନ ଦେଇକି ଦେଖ। ଯୋଉଠି ତମେ ବୁଝିପାରୁନ, ନେକ୍ସଟ ତାକୁ ଆମର କମେଣ୍ଟ ବକ୍ସରେ ଦିଅ। ତ ଆଜି ଯେହେତୁ ତୁମର ପ୍ରଥମ କ୍ଲାସ୍ ଥିଲା ସଂସ୍କୃତର, କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ଜଣେଇବ। ତା ସହିତ ସମେଟିଭ ଆସେସମେଣ୍ଟର ସବୁ କ୍ଲାସ୍ ସନ୍ଧ୍ୟା 7ଟାରେ କରାଯାଉଛି। ବୁଧବାର ଏବଂ ରବିବାର ତୁମର ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯାଉଛି। ଆଉ ମଧ୍ୟ ଟର୍ମ 1କୁ କେମିତି 30 ଡେଜ୍ରେ ସାରିବ, ଆଉ 20 ଡେଜ୍ ଅଛି ତା ଭିତରେ କେମିତି ସାରିବ, ତା ରିଲେଟେଡ୍ ମଧ୍ୟ ବହୁତ ଶୀଘ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ କରାଯିବାକୁ ଯାଉଛି। ତା ସହିତ କେମିତି ତୁମେ ଆପ୍ରେ ପଢ଼ିଲେ ସେ ପାଠଟାକୁ ଜଲ୍ଦି ସାରିପାରିବ, ତାର ମଧ୍ୟ ସଲ୍ୟୁସନ ରହିଛି। ଜାଣିବା ପାଇଁ ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614ରେ କଲ୍ କରି ଡିଟେଲ୍ସ ଜାଣିପାରିବ। ଠିକ୍ ଅଛି? କାଲି ତୁମର ରବିବାର ଦିନ ଏକ୍ଜାମ ପୁରା କରାଯାଉଛି, ସବୁ ବିଷୟରେ ଏକ୍ଜାମ କରାଯାଉଛି। ତାର କ'ଣ ଏକ୍ଜାମ କରାଯିବ ତା ଡିଟେଲ୍ସ ୟୁଟ୍ୟୁବରେ ଛଡ଼ାଯାଇଛି ଏବଂ ତୁମେମାନେ ଯେଉଁମାନେ ଆମର ଅଫିସ ଆମର ଆଭିତିର ହ୍ୱାଟ୍ସଆପ୍ ଗ୍ରୁପରେ ଅଛ, ସେମାନଙ୍କୁ ମଧ୍ୟ ପାଇଯାଇଥିବ। ସେଇ ହିସାବରେ ପଢ଼ାପଢ଼ି କର। କାଲି ଏକ୍ଜାମ ପାଇଁ all the best. Next summative ଆସେସମେଣ୍ଟକୁ focus କରିବା, ଫର୍ମେଟିଭ ଆସେସମେଣ୍ଟ 2କୁ। କାଲି ଏକ୍ଜାମ ପରେ ନେକ୍ସଟ ଆମର କ୍ଲାସ୍ ଏମିତି କଣ୍ଟିନ୍ୟୁ ହେବ। ଆମେ ଟ୍ରାଏ କରିବୁ ସଂସ୍କୃତର କ୍ଲାସଟାକୁ ଟିକେ ଅଧିକ କରିବା ପାଇଁ। ଆଜିର କ୍ଲାସର ଫିଡବ୍ୟାକ୍ ପରେ ଆଜି କ୍ଲାସ୍ ତମମାନଙ୍କୁ କେମିତି ଲାଗିଛି, ତମେ କ'ଣ ବୁଝିପାରିଛ କି ନାହିଁ, ଆଗକୁ ସଂସ୍କୃତର କ୍ଲାସ୍ ସେଇ ହିସାବରେ ଆମେ କରିବୁ। ଆମେ ସେଇ ଟ୍ରାଏ କରିବୁ କେମିତି ସଂସ୍କୃତର କ୍ଲାସ୍ ଅଧିକ କରିବାକୁ, କାହିଁକିନା ତମେ ସଂସ୍କୃତରେ ହିଁ ପ୍ରାୟତଃ ମାନେ କ୍ଲାସ୍ କରିପାରୁନଥିବ, MCQ base MCQ question ସବୁ ଟିକେ କନଫ୍ୟୁଜନ ରହୁଥିବ। ସେଥିପାଇଁ ଆମେ ସଂସ୍କୃତର କ୍ଲାସ୍ ଆଗକୁ ନିହାତି କରିବୁ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହବ। Thank you.